ଗେଲପୁର ଗ୍ରାମ ପଞ୍ଚାୟତର ନଳାଙ୍ଗ ଗ୍ରାମରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ସମସ୍ତ ଜନସାଧାରଣମାନଙ୍କ ମଧ୍ୟରେ ଚିନ୍ତାର କାରଣ ହୋଇପଡ଼ିଛି। ସେଥିପାଇଁ ଗେଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମାନସୀ ରାଉତ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ସୁବ୍ରତ ରାଉତ, ନଳାଙ୍ଗ ଗ୍ରାମର କେତେକ ବୁଦ୍ଧିଜୀବୀ ଓ ସମସ୍ତ ବ୍ୟବସାୟୀ ସାଙ୍ଗଠନିକମାନଙ୍କର ନିଷ୍ପତ୍ତି କ୍ରମେ ଆସନ୍ତା 24 ତାରିଖ ସୋମବାର ଠାରୁ 28 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ କୋଭିଡ ସଂକ୍ରମଣକୁ ରୋକ ଲଗାଇବା ପାଇଁ ସାଇ ମନ୍ଦିର ଠାରୁ ନଳାଙ୍ଗ ବଜାର ସହିତ ବାଙ୍କା ବଜାର କାଦପଟା ପର୍ଯ୍ୟନ୍ତ କେବଳ ଔଷଧ ଦୋକାନକୁ ଛାଡ଼ି ଗ୍ରାମ ତଥା ବଜାରର ସମସ୍ତ ଦୋକାନ ବନ୍ଦ ରହିବ। ଏହି 5 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ, ସରକାରଙ୍କର ନିୟମ ପାଳନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ, ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଯଦି କୌଣସି ବ୍ୟକ୍ତି ଉକ୍ତ ନିୟମକୁ ଉଲ୍ଲଂଘନ କରେ, ତାହେଲେ ସରକାରଙ୍କ ତରଫରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିବେଦକ ସରପଞ୍ଚ, ଗେଲପୁର ଗ୍ରାମ ପଞ୍ଚାୟତ, ଗେଲପୁର।
ମିଳିଥିବା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନିଜ ପଞ୍ଚାୟତରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ସେ ହେଉଛନ୍ତି ଭଦ୍ରକ ବ୍ଲକ ଗେଲପୁର ପଞ୍ଚାୟତର ସରପଞ୍ଚ ମାନସୀ ରାଉତ। କିଛିଦିନ ଧରି ଏହି ପଞ୍ଚାୟତର ନଳାଙ୍ଗ ଅଞ୍ଚଳରେ କରୋନା ଆକ୍ରାନ୍ତ ବାହାରୁଛନ୍ତି। ଏହା ଉପରେ ରୋକ ଲଗାଇବା ପାଇଁ ନଳାଙ୍ଗ ବଜାରରେ ସେ ଆସନ୍ତା 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସମ୍ପୃକ୍ତ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଆଲୋଚନା କରି ସେ ପଦକ୍ଷେପ ନେଇଥିବା କହିଛନ୍ତି ମାନସୀ। ଏ ସମ୍ପର୍କରେ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଇଛି। ନଳାଙ୍ଗ ବଜାରରେ ଥିବା ଏକ ବ୍ୟାଙ୍କକୁ ମଧ୍ୟ 5 ଦିନ ପାଇଁ ବନ୍ଦ କରାଯାଇଛି।
ସଟ୍ଡାଉନ୍ ଆମର ନଳାଙ୍ଗ ଗେଲପୁର ଗ୍ରାମ ପଞ୍ଚାୟତ ନଳାଙ୍ଗ ଗୋଟିଏ ରେଭିନ୍ୟୁ ଭିଲେଜ, ଏହାର 4ଟି ୱାର୍ଡ଼। ଏଇ ବଜାରରେ ଲୋକମାନଙ୍କର ପରସ୍ପର ପ୍ରତି ମାନେ ବୁଝାମଣା ରହିଲାନି, ଯାହାଫଳରେ ଆମର ଯେଉଁ ସଂକ୍ରମଣଟା, କୋଭିଡ଼ର ସଂକ୍ରମଣଟା ଦିନକୁ ଦିନ ବଢ଼ିବାରେ ଲାଗିଲା। ଏହା ଯେହେତୁ ଏଜ୍ ଏ ସରପଞ୍ଚ କଲେକ୍ଟର ପାୱାରରେ ଆମେ ଅଛୁ, ତେଣୁ ଏହା ଭାବି ଆମେ କ'ଣ କଲୁ ନା, ତାକୁ ଯଦି ଆମେ ରୋକାବଟ ଆଣିବୁ ବା ଏଇ ଯେଉଁ ଗେଲପୁର ଯେଉଁ ଦିନକୁ ଦିନ ବଢ଼ି ଚାଲିଛି ତାର ସଂକ୍ରମଣଟା, ସେଥିପାଇଁ ଆମେ ସମସ୍ତ ବୁଦ୍ଧିଜୀବୀ ଏବଂ ଯେଉଁ ବ୍ୟବସାୟୀ ସଂଘକୁ ଆମେ ଆଖି ଆଗରେ ରଖି ତାକୁ ଗୋଟେ ମିଟିଂ କରି ଏହାକୁ ହଠାତ୍ ଆମେ ସଟ୍ଡାଉନ୍ କରି 5 ଦିନ ଭାବିଲୁ ସଟ୍ଡାଉନ୍ କଲେ କିଛି ମାତ୍ରାରେ ଏହା ରକ୍ଷା ପାଇଯିବ, ସେଥିପାଇଁ ଆମେ ହଠାତ୍ ତାକୁ 5 ଦିନ ପାଇଁ ସଟ୍ଡାଉନ୍ କଲୁ।